ଧାମନଗର ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦକ୍ଷିଣୀ ପାଡ଼ଠାରେ ଥିବା ଗାୟତ୍ରୀ ପଡ଼ିଆରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗାୟତ୍ରୀ ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ବିଗତ 8 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାୟତ୍ରୀ ମହାଯଜ୍ଞଟି ଏହି ପଡ଼ିଆରେ ଚିରାଚରିତ ଭାବେ ପାଳନ ହୋଇଆସୁଛି। ତେବେ ପୂର୍ବ 2 ବର୍ଷ କରୋନା ମହାମାରୀ ହେତୁ ଭକ୍ତ ସମାଗମକୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ଏଠାରେ ଭକ୍ତମାନଙ୍କୁ ଆସିବାକୁ ଅନୁମତି ଦିଆଯାଇଛି। ଏଠାରେ ସାଧୁ ସନ୍ତମାନଙ୍କ ଉପସ୍ଥିତିରେ ରୀତିକାନ୍ତି ସହିତ ପାଳନ କରାଯାଉଛି ଏହି ବିଶ୍ୱ ଶାନ୍ତି ମହାଯଜ୍ଞ। ଧରାଧାମରୁ ପାପ କ୍ଷୟ ହେବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଏହି ମହାଯଜ୍ଞର ଆୟୋଜନ କରାଯାଇଛି ବୋଲି ସାଧୁ ସନ୍ତଙ୍କ ମୁଖରୁ ସୂଚନା ମିଳିଛି। ନାରୀମାନେ ଏହି ମହାଯଜ୍ଞରେ କଳସ ଶୋଭାଯାତ୍ରା କରି ଯଜ୍ଞସ୍ଥଳରେ କଳସ ସ୍ଥାପନ କରିଥିଲେ। ଉକ୍ତ ମହାଯଜ୍ଞର ଶୁଭାରମ୍ଭରେ ଧାମନଗର ବ୍ଲକର ବହୁ ବୁଦ୍ଧିଜୀବୀମାନେ ଗାୟତ୍ରୀ ଧ୍ୱଜା ଉତ୍ତୋଳନ କରିଥିଲେ ଏବଂ ଭଦ୍ରକ ଗାୟତ୍ରୀ ଶକ୍ତିପୀଠର ଉପଦେଷ୍ଟା ନୃସିଂହଚରଣ ତରାଇ ଓ ଭଦ୍ରକ ଜିଲ୍ଲା ସମନ୍ୱୟ କମିଟିର ସକ୍ରିୟ ସଦସ୍ୟ ତଥା ଜିଲ୍ଲା ଗାୟତ୍ରୀ ଶକ୍ତିପୀଠ ଜରନ୍ଦାର ସଦସ୍ୟ କେଦାରନାଥ ମହାପାତ୍ର ଏବଂ ଅନେକ ଶ୍ରଦ୍ଧାଳୁମାନେ ଏହି ଗାୟତ୍ରୀ ମହାଯଜ୍ଞରେ ଉପସ୍ଥିତ ଥିଲେ ଏବଂ ବିଶ୍ୱର ଶାନ୍ତି ପାଇଁ କାମନା କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ନୃସିଂହଚରଣ ତରାଇ, ଭଦ୍ରକ ଜିଲ୍ଲା ଗାୟତ୍ରୀ ଶକ୍ତିପୀଠର ଚିଫ୍ ଟ୍ରଷ୍ଟି ଏବଂ ଧୂସୁରୀ ଶକ୍ତିପୀଠ ମଧ୍ୟ ପରିଚାଳନା କରୁଛି। ଆମର ଏଠି ଦକ୍ଷିଣ ଭାରତରେ 8 ବର୍ଷ ଧରି ଗାୟତ୍ରୀ ଯଜ୍ଞ ଚାଲିଛି। ଆମର ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁ କୁସଂସ୍କାର ହେଇଛି, ଯଜ୍ଞ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ସେମାନଙ୍କୁ ସୁସଂସ୍କାରିତ କରାଇବା ଏବଂ ଏ ଧରିତ୍ରୀରେ ସ୍ୱର୍ଗର ଅବତରଣ କରିବା, ମାନବ ଦେହରେ ଦେବତ୍ୱର ଜାଗରଣ କରିବା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଏସବୁ ଯଜ୍ଞ ପ୍ରକ୍ରିୟା ମଧ୍ୟ ଚାଲିଛି, ନିଶା ନିବାରଣ ରାଲି ମଧ୍ୟ ଚାଲିଛି, ବୃକ୍ଷରୋପଣ ଚାଲିଛି। ବିଭିନ୍ନ ପ୍ରକାର ସପ୍ତଶତୀ କାର୍ଯ୍ୟକ୍ରମ ମାଧ୍ୟମରେ ସାରା ବିଶ୍ୱ କେମିତି ଶାନ୍ତି ପାଇବ, ଶାନ୍ତିରେ ରହିବ, ସେ ପ୍ରକାର ଆମ ସବୁ ସୁବ୍ୟବସ୍ଥା ମଧ୍ୟ କରାଯାଉଛି ଯଜ୍ଞ ପ୍ରକ୍ରିୟାରେ।
ଆଜି ଯେଉଁ କଳସୀଟି ବୁଡ଼ା ହେଉଛି, କ'ଣ ପାଇଁ ବୁଡ଼ଉଛନ୍ତି?
ଆଜ୍ଞା,
କେଉଁଠି କ'ଣ ଆପଣ ଯଜ୍ଞଟା ଅଛି?
ଯଜ୍ଞ ଆମର ଯେଉଁ ଦକ୍ଷିଣ ପାହାଡ଼ ସ୍କୁଲ ପଡ଼ିଆରେ କରାଯାଉଛି, ବାଗନ ପଡ଼ିଆରେ।
କେତେ ଦିନ ଧରିକି ହେବ?
ଏଟା 2 ଦିନ ଧରି ହେବ। ଆସନ୍ତାକାଲି ଯଜ୍ଞ ଏବଂ ପୂର୍ଣ୍ଣାହୁତି ହେବ ମଧ୍ୟ, ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ପ୍ରବଚନର କାର୍ଯ୍ୟକ୍ରମ ରହିଛି।
କେଦାରନାଥ ମହାପାତ୍ର, ଭଦ୍ରକ ସମନ୍ୱୟ କମିଟିରେ ଜଣେ ସକ୍ରିୟ ସଭ୍ୟ ଆଉ ଜିଲ୍ଲା ଶକ୍ତିପୀଠ ଶାନ୍ତିଧାମ ଜଳଙ୍ଗାରେ ଜଣେ ଟ୍ରଷ୍ଟ ମେମ୍ବର।
ଆଜି ଯେଉଁ କଳସୀଟି ବୁଡ଼ା ହେଉଛି, କେଉଁଠି ଯଜ୍ଞ ହେବ ଆଉ କେତେ ଦିନ ଧରି ହେବ?
ଏଇଟା ଆପଣଙ୍କର ଧାମନଗର ଦକ୍ଷିଣବାଡ଼ ଗାୟତ୍ରୀ ପଡ଼ିଆଠାରେ 2 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ଆଉ ଯଜ୍ଞ କାର୍ଯ୍ୟକ୍ରମର ଆଜି ପ୍ରଥମ ଚରଣରେ କାର୍ଯ୍ୟକ୍ରମ ଥିଲା କଳସ ଯାତ୍ରା। ଏ କଳସ ଯାତ୍ରା ଆଜି ସ୍ଥାପନ ହେଲା ପରେ ଏ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଏ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ।
ଯଜ୍ଞ କେତେ ବର୍ଷ ହେଲା ହେଲାଣି ଆପଣଙ୍କର ଧାମନଗର?
ଏଠି 10 ବର୍ଷ ଧରି ଏ ଯଜ୍ଞ କାର୍ଯ୍ୟକ୍ରମ ସମ୍ପାଦନ ହେଉଛି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.